ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ନିଜ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତିକୁ ହରାଇ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କେମିତି ବା ହେବେନି, ଗୋଟିଏ ବୋଲି ପୁଅ ଅଗ୍ନିବେଶଙ୍କ ପରଲୋକ ହୋଇଛି। ଘରର କୂଳନନ୍ଦନକୁ ହରାଇ ପୂରା ପରିବାର ଏବେ ଦୁଃଖରେ। ଅନିଲ ଅଗ୍ରୱାଲ ତାଙ୍କ ଏକ୍ସ ଆକାଉଣ୍ଟରେ ଏହି ଦୁଃଖଦ ଘଟଣା ବିଷୟରେ ଜଣାଇଛନ୍ତି। ଏକ ଭାବବିହ୍ୱଳ ପୋଷ୍ଟ କରି ଲେଖିଛନ୍ତି,
ଆଜି ମୋ ଜୀବନର ସବୁଠାରୁ ଦୁଃଖର ଦିନ। ମୋ ପୁଅ ଅଗ୍ନିବେଶ ମାତ୍ର 49 ବର୍ଷରେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ଜୀବନରେ ଅନେକ ସ୍ୱପ୍ନ ଥିଲା, କିନ୍ତୁ ଏହାରି ଭିତରେ ଆମେରିକାରେ ଏକ ସ୍କିଇଂ ଦୁର୍ଘଟଣା ସବୁକିଛି ବଦଳାଇ ଦେଲା। ସେ ନ୍ୟୁୟର୍କର ମାଉଣ୍ଟ ସିନାଇ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହେଉଥିଲେ। ଆମେ ଭାବିଥିଲୁ ଖରାପ ସମୟ ବିତିଗଲା, କିନ୍ତୁ ଭାଗ୍ୟ ତ ଆଉ କିଛି ଚାହୁଁଥିଲା। ହଠାତ୍ ହୃଦଘାତ ହେବା ଯୋଗୁଁ ଆମ ପୁଅ ଆମକୁ ଛାଡ଼ି ଚାଲିଗଲା। ଜଣେ ବାପର କାନ୍ଧ ଉପରେ ପୁଅର କୋକେଇ ଯିବ, ୟାଠୁ ଦୁଃଖଦ ଘଟଣା ଆଉ କ'ଣ ବା ହୋଇପାରେ? ମୋତେ ଆଜି ବି ସେହିଦିନ ମନେ ଅଛି। ଜୁନ୍ 3, 1976ରେ ପାଟନାର ଏକ ମଧ୍ୟବିତ୍ତ ବିହାରୀ ପରିବାରରେ ହୋଇଥିଲା ତାଙ୍କର ଜନ୍ମ। ପିଲାଦିନରୁ ସେ ଚଞ୍ଚଳ, ଦୁଷ୍ଟ, କିନ୍ତୁ ସବୁବେଳେ ତାଙ୍କ ମୁହଁରେ ଥାଏ ହସ। ଅଗ୍ନିବେଶ ତାଙ୍କ ମାଆଙ୍କର ଥିଲେ ଗେହ୍ଲା, ଆଉ ଭଉଣୀ ପ୍ରିୟା ପାଇଁ ଥିଲେ ଭାରି ପ୍ରୋଟେକ୍ଟିଭ୍। ଅଗ୍ନିବେଶ ଆଜମେରର ମେୟୋ କଲେଜରେ ପଢ଼ିଥିଲେ। ଭଲ ପାଠପଢ଼ା ସହ ଦୃଢ଼ ବ୍ୟକ୍ତିତ୍ୱ ଥିଲା ତାଙ୍କର ପରିଚୟ। ଖାଲି ସେତିକି ନୁହେଁ, ବକ୍ସିଂରେ ସେ ଥିଲେ ଚାମ୍ପିୟନ। ଘୋଡ଼ା ଚାଳନା ଥିଲା ତାଙ୍କର ସୌଖିନ। ଏହା ସହ ସେ ଜଣେ ଚମତ୍କାର ସଙ୍ଗୀତଜ୍ଞ। ପାଠପଢ଼ା ଶେଷ ପରେ ସେ ଫୁଜେଇରା ଗୋଲ୍ଡ ଭଳି ଏକ ପ୍ରମୁଖ କମ୍ପାନୀ ପ୍ରତିଷ୍ଠା କରିଥିଲେ। ପରେ ହିନ୍ଦୁସ୍ତାନ ଜିଙ୍କର ଅଧ୍ୟକ୍ଷ ହୋଇଥିଲେ। ଅନେକ ଉପଲବ୍ଧି ହାସଲ ସତ୍ତ୍ୱେ ଅଗ୍ନିବେଶ ଜଣେ ସିଧାସାଧା ଆଉ ସରଳ ସ୍ୱଭାବର ମଣିଷ ଥିଲେ। ସେ ସବୁବେଳେ ତାଙ୍କ ବନ୍ଧୁ ଆଉ ସହକର୍ମୀଙ୍କ ମଧ୍ୟରେ ରହୁଥିଲେ। ଯାହାକୁ ଭେଟୁଥିଲେ ତାଙ୍କୁ ନିଜର କରି ନେଉଥିଲେ। ସେ ଅତ୍ୟନ୍ତ ସତ୍ୟବାଦୀ, ହୃଦୟବାନ ମଣିଷ ଥିଲେ। ସେ କେବଳ ମୋ ପୁଅ ନଥିଲେ, ମୋ ବନ୍ଧୁ ଥିଲେ, ମୋ ଗର୍ବ ଥିଲେ, ମୋ ପାଇଁ ମୋ ଦୁନିଆ ଥିଲେ।
ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା, ଯାହା ତାଙ୍କ ଲେଖାରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି।
ଅଗ୍ନିବେଶକୁ ହରାଇ ମୁଁ ଏବଂ କିରଣ ବଞ୍ଚିବୁ କିଭଳି ଜାଣିନୁ। ହେଲେ ଏଇ ଦୁଃଖରେ ଆମେ ନିଜକୁ ବୁଝାଇ ଦେଉଛୁ ଯେ ବେଦାନ୍ତରେ କାମ କରୁଥିବା ହଜାର ହଜାର କର୍ମଚାରୀ ଆମର ସନ୍ତାନ। ଅଗ୍ନିବେଶ ଏକ ଆତ୍ମନିର୍ଭରଶୀଳ ଭାରତ ଗଠନରେ ସ୍ୱପ୍ନ ଦେଖୁଥିଲେ। ସେ ସବୁବେଳେ କହୁଥିଲେ, ବାପା, ଆମ ଦେଶରେ କ'ଣ ନାହିଁ? ଆମେ କାହିଁକି ଏତେ ପଛରେ? ଆମର ସ୍ୱପ୍ନ ଥିଲା ଯେ କୌଣସି ପିଲା ଭୋକିଲା ଶୋଇବନି, କୌଣସି ପିଲା ଶିକ୍ଷାରୁ ବଞ୍ଚିତ ନ ହେବ, ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ପ୍ରତ୍ୟେକ ଭାରତୀୟଙ୍କୁ ସମ୍ମାନଜନକ କାମ ମିଳୁ। ମୁଁ ଅଗ୍ନିଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଆମେ ଯାହା ରୋଜଗାର କରୁଛୁ ତାହାର 75%ରୁ ଅଧିକ ସମାଜକୁ ଦାନ କରିବାକୁ, ଅର୍ଥାତ୍ ସେସବୁ ସମାଜ କାମରେ ଲାଗିବ। ଏବେ ଆହୁରି ସିଧାସାଧା ଜୀବନଯାପନ କରିବି ଆଉ ମୋର ବାକି ଜୀବନ ଏହି କାମରେ ଲଗାଇବି। ଅଗ୍ନିବେଶଙ୍କ ଆଗରେ ଏକ ଦୀର୍ଘ ଜୀବନ ଥିଲା, ଅନେକ ସ୍ୱପ୍ନ ପୂରଣ ପାଇଁ ବାକି ଥିଲା। ତାଙ୍କ ଅନୁପସ୍ଥିତି ତାଙ୍କ ପରିବାର ଏବଂ ବନ୍ଧୁମାନଙ୍କ ପାଇଁ ଏକ ଗଭୀର ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ଅଗ୍ନିବେଶଙ୍କ ବନ୍ଧୁ, ସହକର୍ମୀ ଏବଂ ଶୁଭେଚ୍ଛୁଙ୍କ ନିକଟରେ ସବୁବେଳେ କୃତଜ୍ଞ। ତାଙ୍କ ସହ ସବୁବେଳେ ରହିଥିବାରୁ ଧନ୍ୟବାଦ।
ଶେଷରେ ଅନିଲ ଲେଖିଛନ୍ତି, ଏବେ ତ ଏକାଠି ଅନେକ କିଛି କରିବାର ଥିଲା ଅଗ୍ନି, ତୁମକୁ ପୂରା ଜୀବନ ବଞ୍ଚିବାର ଥିଲା। କେତେ ଆଶା, କେତେ ସ୍ୱପ୍ନ ଥିଲା, ସେସବୁ ଅଧାରେ ରହିଗଲା। ତୁମେ ସବୁବେଳେ ଆମ ହୃଦୟରେ ବଞ୍ଚି ରହିବ। ତୁମ ବିନା ଜୀବନ ଜୀଇଁବା ଖୁବ୍ କଷ୍ଟକର। ତୁମ ବିନା ମୋ ଜୀବନ ଅଧୁରା। ଆଗକୁ ବଢ଼ିବା ମୋ ପାଇଁ ଯେମିତି ଅସମ୍ଭବ। କିନ୍ତୁ ମୁଁ ତୁମର ଆଶା, ସ୍ୱପ୍ନ, ଇଚ୍ଛାକୁ ଆଗକୁ ବଢ଼ାଇବାକୁ ନିଶ୍ଚୟ ଚେଷ୍ଟା କରିବି। Bureau report, Pramey news 7 digital.